ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ବହୁତ ଖୁସିରେ ଥିବେ, ମୁଁ ଜାଣିଛି। ସେଇଥିପାଇଁ ତ ଆପଣମାନଙ୍କ ଜୀବନରେ କିଛି ସକାରାତ୍ମକ ଉର୍ଜାର ସଞ୍ଚାର କରିବା ପାଇଁ ପରିକଳ୍ପିତ ଆମ କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆମେ ପାଳନ କରୁଛେ ବିଶ୍ୱ ଓଜୋନ ଦିବସ। ଆମେ ସମସ୍ତେ ଜାଣିଛେ ଓଜୋନ ସ୍ତର ଆମ ପୃଥିବୀର ଚାରିପାଖରେ ଏକ ବଳୟ ସଦୃଶ୍ୟ ରହି ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ସିଧାସଳଖ ଆମ ଉପରେ ପଡ଼ିବାଠାରୁ ଆମକୁ ରକ୍ଷା କରୁଛି। ତେବେ ଏହି ସମ୍ପର୍କରେ ଆଜିର ମୋ ମଧୁପଦୀ ଆମ ପାଇଁ କ'ଣ ନେଇ ଆସିଛି, ଆସନ୍ତୁ ଥରେ ଶୁଣିନେବା। ଛିଦ୍ର ହେଲେ ବୁଡ଼ିଯାଏ ଜାହାଜ, ଭେଳା ହେଉ କି ନୌକା। ଛିଦ୍ର ହେଲେ ବୁଡ଼ିଯାଏ ଜାହାଜ, ଭେଳା ହେଉ କି ନୌକା। ରକ୍ଷକ ବଳ ଏ ଛିଦ୍ର ରୋକିବାକୁ, ନିଜେ ହେବା ନିଜ ସଖା ମଧୁରେ, ନିଜେ ହେବା ନିଜ ସଖା। ବନ୍ଧୁମାନେ, ପାଣିରେ ଚାଲୁଥିବା ଭେଳା, ନୌକା କି ବଡ଼ ବଡ଼ ଜାହାଜ ହେଇଥାଉ ନା କାହିଁକି, ଯଦି ସେଥିରେ ଛୋଟିଆ କଣାଟିଏ ହେଇଯାଏ ନା, ତାହେଲେ ତା ଭିତରେ ଅନାୟାସରେ ପାଣି ପଶିଯାଏ ଆଉ ସେଇ ଭେଳା, ନୌକା କିମ୍ବା ଜାହାଜ ଆରାମରେ ବୁଡ଼ି ଯାଇଥାଏ। ଠିକ୍ ସେମିତି ଯଦି ଆମର ରକ୍ଷକ ବଳୟରେ ମଧ୍ୟ ଛିଦ୍ର ହୋଇଯିବ, ତେବେ ଥରେ ଭାବିଲେ ଦେଖି ଆମ ରକ୍ଷା କିଏ କରିବ? ବନ୍ଧୁମାନେ, ଯେମିତିକି ଆମେ ସମସ୍ତେ ଜାଣିଛେ, ଓଜୋନ ସ୍ତର ହ୍ରାସ ପାଇବା ପଛରେ ସବୁଠାରୁ ବଡ଼ କାରଣ ରହିଛି ବାୟୁ ପ୍ରଦୂଷଣର। ଆଉ ଏହି ବାୟୁ ପ୍ରଦୂଷଣ ବହୁତ ହୋଇଥାଏ ଆମର ଏଇ ଯାନବାହନରୁ ନିର୍ଗତ ହେଉଥିବା ଧୂଆଁରୁ, ଗ୍ୟାସ୍ ଗୁଡ଼ାକରୁ। ତେବେ ବନ୍ଧୁମାନେ, ଏସବୁକୁ ରୋକିବା କାହାର କର୍ତ୍ତବ୍ୟ? ଏସବୁକୁ ରୋକିବା ତ ଆମର ହିଁ କର୍ତ୍ତବ୍ୟ ନା। ତେବେ ଆମେ କ'ଣ ଏମିତି କରିପାରିବା ଯାହାଫଳରେ ଆମେ ବାୟୁ ପ୍ରଦୂଷଣକୁ ଟିକେ କମେଇ ଦେଇପାରିବା? ଥରେ ଚିନ୍ତା କଲେ। ହଁ ବନ୍ଧୁମାନେ, ଠିକ୍ ସେଇଆ ଯାହା ଆପଣମାନେ ଭାବୁଛନ୍ତି, ମୁଁ ବି ସେଇଆ ହିଁ କହୁଛି। ଆମେମାନେ ଯଥା ସମ୍ଭବ ବ୍ୟାଟେରୀ ଗାଡ଼ି କିମ୍ବା ସୌରଚାଳିତ ଗାଡ଼ି ବ୍ୟବହାର କରିବା, ତାହେଲେ ଆଉ ଧୂଆଁ ନିର୍ଗତ ହେବ ନାହିଁ କି ଆମ ବାୟୁ ପ୍ରଦୂଷଣ ହେବ ନାହିଁ। ବନ୍ଧୁମାନେ, ଆମେ ଆଜିକାଲି ବହୁତ ବହୁତ ଦୂର ଦୂରାନ୍ତକୁ ଯିବା ପାଇଁ ପଡ଼ୁଛି, ଚାକିରି ପାଇଁ, କର୍ମକ୍ଷେତ୍ର ପାଇଁ, ପାଠ ପଢ଼ିବା ପାଇଁ, ହସ୍ପିଟାଲକୁ, ବନ୍ଧୁ ଘରକୁ, ଟ୍ରେନ୍ ପାଇଁ, ବସ୍ ପାଇଁ, ଏୟାରପୋର୍ଟ ପାଇଁ, କେଉଁଟା ପାଇଁ ଯିବାକୁ ପଡ଼ୁନି ଥରେ ଭାବିଲେ? ସବୁ ପାଇଁ ତ ଦୂର ଦୂରାନ୍ତରକୁ ହିଁ ଯିବାକୁ ପଡ଼ିବ। ଆଉ ସବୁବେଳେ ଆମର ଯାନଟିଏ ନିଶ୍ଚୟ ଆବଶ୍ୟକ। ତେବେ ଏଇ ଯାନରୁ ଯେଉଁ ଧୂଆଁ ନିର୍ଗତ ହେଉଛି, ତାହା ଯଦି ଆମ ବାୟୁମଣ୍ଡଳକୁ କ୍ଷତି କରାଉଛି ଆଉ ତା ଫଳରେ ଆମର ଓଜୋନ ସ୍ତର ମଧ୍ୟ କ୍ଷତିଗ୍ରସ୍ତ ହେଉଛି, ତେବେ ଆମକୁ ଏଥିରୁ ନିବୃତ୍ତ ରହିବାର ସମୟ ଆସିଯାଇଛି ନା? ତେବେ ଆସନ୍ତୁ ବନ୍ଧୁମାନେ, ଆଜିର ଏଇ ପବିତ୍ର ଦିନଟାରେ ନିଜକୁ ନିଜେ ଏତିକି ପଣ ନେବା ପାଇଁ ବାଧ୍ୟ କରିବା ଆଉ ମନକୁ ସୁଦୃଢ଼ କରିବା ଯେ ଆମେ ଏଥର ବ୍ୟାଟେରୀ ଚାଳିତ ଯାନ କିମ୍ବା ସୌର ଚାଳିତ ଯାନ ହିଁ ବ୍ୟବହାର କରିବା। ତାହେଲେ ବାୟୁ ପ୍ରଦୂଷଣ ରୋକିଦେବା ସହିତ ଆମେ ଓଜୋନ ସ୍ତରର ମଧ୍ୟ କ୍ଷତିଗ୍ରସ୍ତ ହେବାଠାରୁ କିଛି ପରିମାଣରେ ରୋକିଦେଇପାରିବା। ଆଉ ତାପରେ ଆମ ସୁରକ୍ଷା ନେଇ ଅତି ବାଇଗଣୀ ରଶ୍ମି ଆମ ଉପରେ ସିଧାସଳଖ ପଡ଼ିବା ନେଇ ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆମେ ଜାଣିଛେ, ଯଦି ଅତି ବାଇଗଣୀ ରଶ୍ମି ସିଧାସଳଖ ଆମ ଉପରେ ପଡ଼େ, ତେବେ ଆମର ଚର୍ମ ସଙ୍କଟ ନିଶ୍ଚୟ ହେବ, ଚର୍ମ କ୍ଷତିଗ୍ରସ୍ତ ହେବ, ବେଳେବେଳେ ଚର୍ମ କର୍କଟ ରୋଗ ମଧ୍ୟ ହେବ। ଏଇସବୁ ରୋଗରୁ ଆମକୁ ରକ୍ଷା କରିବା ପାଇଁ ଆମେ ହିଁ ତ ନିଜେ ହିଁ ସତର୍କ ହେଇଯିବା ନା। ତେବେ ଆସନ୍ତୁ ବନ୍ଧୁମାନେ, ଆଜି ନିଜକୁ ସତର୍କ କରିଦିଅନ୍ତୁ, ସଜାଗ କରିଦିଅନ୍ତୁ ଆଉ ବ୍ୟାଟେରୀ ଚାଳିତ ଗାଡ଼ି କିମ୍ବା ସୌର ଚାଳିତ ଗାଡ଼ି ବ୍ୟବହାର କରିବା ପାଇଁ ମନ ବଳେଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ।